ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ପୁରା ବଡ଼ି ସକାଳୁ, ବଡ଼ି ସକାଳୁ ସକାଳୁ ମୁଁ ପାଛିଆ ଧରି ଶାଗ ତୋଳିବା ପାଇଁ ମାନେ ଯାଉଛି। ଆଜି ମୋତେ ଇଚ୍ଛା ହେଇଛି ପୁରା ସକାଳୁ ସକାଳୁ ମଦରଙ୍ଗା ଶାଗ ଆଣିକି ଭାଜିକି ପଖାଳ ଖାଇବି। ସେଥିପାଇଁ ମୋତେ ବହୁତ ଦିନ ହେଲା ଶାଗ ତୋଳିନି, ଯାହା ସେ ମା ତୋଳନ୍ତି। ଆଜି ମୋତେ ଇଚ୍ଛା ହେଇଛି ନିଜେ ତୋଳିମି, ନିଜେ ସବୁ ବାଛିକି ଭାଜିକି ଖାଇମି ନିଜେ ପଖାଳ। ଶାଗ ହେଇଛି। ଏପଟେ ଆମ ସୁନ୍ଦରା ଦେଖି, ସୁନ୍ଦରା ଟିକେ ହାଇ କହିଦିଅ। ସକାଳୁ ସକାଳୁ ବୁଲୁଛୁ, କିଛି ନାହିଁ ସେଇନା ଟିକେ। ମୁଁ ଡାକିନି, ସେ ଆଇଲାନି, ଉଠିଲାନି ମୋଟେ। ଫିଲିକି ଡାକିନି, ଫିଲି ମୋଟେ ଉଠିଲାନି। ଶାଗ ଏକଲା କେତେ ତୋଳିମି ମାଛ। ଏପଟେ ମୋ ସୁନ୍ଦରା ରାଗି ଯାଇଛି, ଟିକେ ଦେଖୁନୁ ଦେଖୁନୁ ତୁ। ଗଡ଼ିଆରେ ପଡ଼ିଯାଇଥିଲା ନା, ସେଥିପାଇଁ ଦେହ ଭଲ ଲାଗୁନି। କାହିଁକିନା ବାଡ଼ି ଭିତରକୁ ଯେପଟେ ଯାଉଥାଏ ସେପଟେ ଯାଇ ହେଉନି, ମେଘ ହେଇଛି ନା, ମାନେ ଗଡ଼ିଆ ସବୁ ପୂରଣ ହେଇଛି, ଗଡ଼ିଆ ପୂରଣ ହେଇଛି, ଯାଇ ହେଉନି। ତ ଏଇ ବଣ ଦେଇକି ଯିବା ପାଇଁ ପଡ଼ୁଛି। ଗୋଟେ ନୋକର ବାଡ଼ି ଦେଇକି, ବଣ ଦେଇକି ଯିବା ପାଇଁ ହେଉଛି। ଆମ ବାଡ଼ିକି ଯିବା ପାଇଁ ରାସ୍ତା ନାହିଁ। ହ୍ୟାଲୋ, ଏପଟେ ଏଇ ଜାଲକୁ ମଣିଷ ଡେଇଁବ କିରକମ ଭଗବାନ। ନା ନା, ଏଇପଟେ ହିଁ ଯିବା ପାଇଁ ପଡ଼ୁଛି, ପୁରା ବଣ। ବାଡ଼ିରେ ଶାଗ ହେଇଯାଇଛି, କିନ୍ତୁ ବଣ ଅଧିକା, ଶାଗ କମ୍। ସବୁ ପନିପରିବା ଲଗା ହେଇଥିଲା, ପୁରା ବଣ ହେଇଛି। ମେଘ ହେଲେ ମାନେ ଆଉ ଟିକେ ମେଘ ହେଲେ ଆମ ଗଡ଼ିଆ ସେପଟେ ଅଛି ନା, କା ବୁଡ଼ିଯିବ, ଏମିତି ସବୁ ବୁଡ଼ିଯିବ। ମାନେ ଯେତେ ଥର ଏଠି ବାଲି ପକେଇକି ଉଞ୍ଚା କରିକି ସବୁ ଯେତେ ପରିବା ପତ୍ର ଲଗା ହେଉଛି, ସବୁବେଳେ ବୁଡ଼ି ହେଉଛି। ଦେଖୁନ କେତେ ସୁନ୍ଦର ଭେଣ୍ଡି। ଭେଣ୍ଡି ସେ କିଛି ଗଛର ମାନେ ସବୁଦିନ ଭେଣ୍ଡି ଧରୁଛି, ଯାହାକୁ ଯେତେ ଭେଣ୍ଡି ଧରୁଛି। ଆଉ ଲଙ୍କା ଗଛର ମାନେ ନାହିଁ, ସବୁ ମରିଗଲାନି, ସବୁ ଗୋଟିଏ ଗୋଟିଏ ଲଙ୍କା ଧରୁଛି। ବାଇଗଣ ଗଛରେ ବି ବାଇଗଣ ଧରୁନି, ଖାଲି ଫୁଲ ଆଉଛି, ବୁଢ଼ା ବୁଢ଼ା ବାଇଗଣ ଗଛ। ବାଡ଼ିର ଅବସ୍ଥା ଦେଖନ୍ତୁ, ମାନେ ଗଛ ଫଛ ସମସ୍ତେ ମୋ ବଡ଼ ବାପା, ମୁଁ, ମୋ ଭାଉଜ ଲଗେଇଥିଲେ, କିନ୍ତୁ ମୁଁ ଏବେ ଆସିନି, କାରଣ ଗଛ ଯଦି ଭଲ ନୁହେଁ ମାନେ ମୋତେ ବଡ଼ ରାଗ ଲାଗେ। ମାନେ ହୁଏ ଏମିତି ସବୁ ପରିବା ଆସେ ସେପଟେ, ମାନେ ଜହ୍ନି ଗଛ ଯେତିକି ହେଇଛି, ସେ ଗୋଟେ ଗଛରେ ଜହ୍ନି ଧରି ବହୁତ। ସେଠି ସେ ବାଇଗଣ ଗଛ ଗୁଡ଼ା ଅଳ୍ପ ଉଠୁଛି, ମରିଯାଇଥିଲା, ସବୁ ହେଉଛି। ଆଉ ଏଇ ଲଙ୍କା ଗଛରେ ତ ଲଙ୍କା ମାନେ ଖଟିଆ ଖଟିଆ ଅଙ୍କ ଧରୁଛି, ଯାହା ହେଉନି। କେବଳ ଏଇ ଭେଣ୍ଡି ଗଛ ଯାହା ଭେଣ୍ଡି ଯାହାକୁ ଯେତେ ଧରୁଛି। ଆଉ ମଦରଙ୍ଗା ଶାଗ, ଆପଣମାନେ ମଦରଙ୍ଗା ଶାଗ ତ ଜାଣିନଥିବେ ନା ଜାଣିନଥିବେ ମୁଁ ଜାଣିନି, ମୁଁ ଦେଖାଉଛି ମଦରଙ୍ଗା ଶାଗ କେଇଟା। ଆମର ଏପଟେ ବାଲିଆପାଳ ସାଇଡ଼୍ର ଏଇଟାକୁ ହିଁ ମଦରଙ୍ଗା ଶାଗ କୁହନ୍ତି। ଆଉ ବହୁତ ଟେଷ୍ଟ ଲାଗେ, ଆଳୁ ବାଇଗଣ ପକେଇ ଭାଜିଦେବ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଜି ମଦରଙ୍ଗା ଶାଗ, ପୁରା ମଦରଙ୍ଗା ଶାଗ ଆପଣଙ୍କୁ ତୋଳିମି, ନିଜେ ଦେଖେଇବି, ଭାଜିମି, ଖାଇମି, ବହୁତ ଟେଷ୍ଟ। ତାପରେ ଆପଣ ତୋଳିକି ଖାଇବେ ମଦରଙ୍ଗା। ତାକୁ ମୁଁ ଡରିଦେନି ମନି ଶାଗ ତୋଳିବା I ଖାଇବା, ନହେଲେ ଖାଲି ଖାଇବୁ। ବିଚରା ନିନ୍ଦରୁ ମୁହଁ ଧୋଇନି। ଫିଲି ଦେଖି ମୁହଁଟା ଦେଖିଲେ, ନିନ୍ଦରୁ ମୁହଁ ଦେଖି ମାନେ ମୁହଁ ଧୋଇନି, ସେ ଉଠି ଆଇଛି। ମୁଁ ଡରିଗନି, ପଛପଟୁ ଯାଇଥିଲାକୁ ଫିଲି ଆସୁଛି। ପଟପଟ ପଟପଟ ଶାଗ ତୁ ଭାଜିନେ ଖାଇବା ଆଜି ପଖାଳ ପୁରା ନିଜକାର ନିଜକାକୁ ମାନେ ପ୍ରିୟ ଶାଗ ଭାଜିନେ ପେଟେ ଖାଇବ, କିନ୍ତୁ ତୋଳିତେ ତାକୁ ବଡ଼ କଷ୍ଟ। ଶାଗ ଏତେ ହେଇଛି, ଫିଲିକି ଦୁଶୁନି, ଫିଲି ଖାଲି ଘୁରୁଛି। ଶାଗ ଏତେ ଶାଗ ହେଇଛି, ଫିଲିକି ତା ଜଣା ପଡ଼ୁନି।
ନିଦରୁ ଉଠିନି କିଛି ଦିଶୁନି।
ଆଉ ନିଦରୁ ଉଠିନେ କିଛି ଦିଶୁନି ନା, ବସିକି ସେଠି ତୋଳୁନୁ। ମାନେ ମଦରଙ୍ଗା ଶାଗ, ମଦରଙ୍ଗା ଶାଗରେ ବହୁତ ପ୍ରକାର ଶାଗ। ଏଇଟା ଦେଖୁଥିବେ ପୁରା ସାଧା, ଏଇଟା ହେଉଛି ମଦରଙ୍ଗା। ଆଉ ଗୋଟେ ହେଉଛି ଦେଖୁଛି ଆପଣଙ୍କୁ ଦେଖିଏ, ଏଇଟା ହେଉଛି ମାଟିଆ ମଦରଙ୍ଗା। ସବୁ ଶାଗ ନାଁ ଶୁଣିଲେ ବହୁତ, ମାଟିଆ ମଦରଙ୍ଗା, କାନ ଛିଡ଼ା, ଆଉ ହେଉଛି କଳମ ସୁସୁନି। ମାନେ ଗୋଟେ ଫିଲି ଆମର ଯେ ସୁସୁଲି ଶାଗକୁ ସୁନସୁନିଆ ଶାଗ କୁହନ୍ତି। ମାନେ ମୁଁ ଦେଖିଛି ଆମର ଯେଇଟାକୁ ମାନେ ଆମର ଏପଟ ସାଇଡ଼୍ରେ ହେଉଛି ସେଇଟାକୁ ସୁସୁଣ୍ଡି ଶାଗ କୁହନ୍ତି, କିନ୍ତୁ ଆଉ ସବୁଆଡ଼େ ମୁଁ ଦେଖିଛି ସେଇଟାକୁ ସୁନସୁନିଆ ଶାଗ କୁହନ୍ତି। ସୁନସୁନିଆ ଶାଗ ଆମର ଏପଟରେ କହିନା ମାନେ ହସିବେ ସମସ୍ତେ। ଆମର ସେଇଟାକୁ ସୁସୁଣ୍ଡି ଶାଗ ହିଁ କୁହନ୍ତି, ସୁନସୁନିଆ ଶାଗ ନୁହେଁ। ଆଉ ଏଇ ମଦରଙ୍ଗା ଶାଗ ବହୁତ ଜାଗାରେ ମାନେ ଜାଣି ବି ନାହାନ୍ତି ଯେ ମଦରଙ୍ଗା ଶାଗ ବୋଲି କିଛି ଜିନିଷ ଅଛି। ମୋତେ ତ ହସ ଲାଗେ, ସୁନସୁନିଆ ଶାଗ ଶୁଣିନେ ମାନେ ମୋତେ ହସ ଲାଗେ। ଆମେ ସେଟାକୁ ସୁସୁଣ୍ଡି ଶାଗ ହିଁ କହିଥାଉ। ସବୁଠୁ ଭଲ ଲାଗେ ହେଉଛି ଏ ମଦରଙ୍ଗା ଶାଗ, ସବୁଠୁ ବଢ଼ିଆ ଲାଗେ। ଆଳୁ ବାଇଗଣ ଦେଇକି ଭାଜିଦେବେ, ପୁରା ବଢ଼ିଆ ଟେଷ୍ଟ ଲାଗେ, ପଖାଳ ପୁରା ପେଟେ। ସେଥିପାଇଁ ତ ସକାଳୁ ସକାଳୁ ଆଜି ଭାବୁଛି ଶାଗ ନେଇଯିବି, ମଦରଙ୍ଗା ଶାଗ ଭାଜିକି ଖାଇବି। ସବୁଦିନ ମାନେ ପିଲାମାନଙ୍କ ଯୋଗୁଁ ମାନେ ମୁଁ କେଇଦିନ ମାନେ ଶାଗ ତୋଳି ପାରେନି। ଆଜି ଇଚ୍ଛା ହେଇଛି।
ଫିଲିଆକା ବଣ ଭିତରେ ପଶିକି ତୋଳୁଛି। ଜୁକ ନାଗିବରେ, ଜୁକ ଡିଆଁ ଜୁକ। ଆମର ଏପଟ ସାଇଡ଼୍ରେ ଖାଲି ମାନେ ସବୁଆଡ଼େ ମାନେ ଗୋଟେ ଘର ପିଛି ଗଡ଼ିଆ ତ ସବୁଆଡ଼େ ମେଘ ଟିକେ ମାନେ ଫୁଲ୍ ହେଇଯାଏ। ଆଉ ବିଲ ବି ପାଖ ନା, ତ ଏପଟେ ସାଇଡ଼୍ରେ ପୁରା ଜୁକ, ଖାଲି ଜୁକ, ଡିଆଁ ଜୁକ, ପାଣି ଜୁକ, ସବୁ ପ୍ରକାର ଜୁକ ଆମର ଏପଟେ। କିନ୍ତୁ ଆମେ ଡରିବା ପିଲା ନୁହେଁ। ଏଇପଟେ ଛୁଆ ହେଇକି ଯଦି ଆମେ ଜୁକକୁ ଡରିବା, ତାହେଲେ ଆମେ କେବେ ବି କିଛି ଉନ୍ନତି କରିପାରିବାନି। ଶାଗ ନାହିଁ, ତୁଳି ସାରିଲେନି। ଚୁରୁଣି ସକାଳୁ ହେଲା ନା, ଆଗେ ତାଙ୍କ ଫୁଲ ଚୋରି କରିବାନି ଖରାଡ଼ରେ ନା। ଆହୁରି ଫୁଲ କେରି ଗୋଟେ ଅଧେ ବାକି ରହିଛି, ସେଟାକୁ ଚୋରି କରିଦେବି। ହଁ କର, ଭଗବାନ ସବୁ ମନସ୍କାମନା ପୂରଣ କରିବେ। ନମ୍ବର ୱାନ୍ ଫୁଲ ଚୋରିନି। ଥାଉ, ଏରକ ପଳେଇଥିଲା। ମାନେ ବାଡ଼ିରେ ସେପଟେ ମାମା ସଫା କରିଦେଇଥିଲେ ନା, ଆଉ ଏତେ ମଦରଙ୍ଗା ଶାଗ ଭଲ ନାହିଁ। ସେଥିପାଇଁ ଆମେ ଏପଟକୁ ଆସିଲେ। ଏପଟକୁ ଆସିଲେ ଏପଟରୁ ତୁଳିବା। ଫିଲି ନାହିଁ, ଆଗରୁ ଚାଲିଗଲାନି। ଏପଟେ ମୋ ଲାଲୁ କାଲି ଗଡ଼ିଆରେ ପଡ଼ିଥିଲା, ମୋତେ ରାଗିକି ଚାହିଁଛି ଯା। ଲାଲୁ, ହାଇ ଲାଲୁ, ସେ ମୋ ଉପରେ ରାଗି ହେଇଛି। ଲାଲୁ ମୋ ଉପରେ ରାଗି ହେଇଛି। ମୋ ସୁନ୍ଦରା ମୋ ଉପରେ ରାଗିନି। ସୁନ୍ଦରା, ହାଇ ସୁନ୍ଦରା, ହାଇ ଆ ଆ। ମୋ ସୁନ୍ଦରା ମୋ ଉପରେ ରାଗେନି, ସେ ଭଲ ପାଏ ନା। ସୁନ୍ଦରା, ପପି ଦଉଛି। ଯା ତୁ ବୋଲ, ମୋ ଶାଗ ତୋଳିନି। ଏପଟକୁ ଆସିଛି, ଏପଟରେ ଶାଗ ହେଇଛି। ଫିଲି ନାହିଁ, ଆଗତୁରା ଚାଲିଲାଣି ଶାଗ ତୋଳିବା ପାଇଁ। ଫିଲି, ଫିଲି ଶାଗ ତୋଳୁଛି। ଏମିତିରେ ଆସୁନଥିଲା। ଶାଗ କଥା ପଡ଼ିଲେ ଡାହାଣୀ ଆଗେ ଖାଇବ। ପଖାଳ ଦେଲେ ତାଟିଏ ଶାଗ ଏକଲା ନେବ, ଏକଲା ଖାଇବ। ତୋଳିବାରେ ପୁରା ବ୍ୟସ୍ତ ଅଛି। ମଦରଙ୍ଗା ଶାଗ ଦେଖନ୍ତୁ, କେତେ ସୁନ୍ଦର ମଦରଙ୍ଗା ଶାଗ ଏଗୁଡ଼ା। ସେଠି ପୁରା ଛୋଟିଆ ଛୋଟିଆ ଏଇ ଶାଗ, ଛୋଟ ଛୋଟ ଶାଗ ହିଁ ମିଠା ଲାଗେ ସବୁଠୁ। ବା କେତେ ସୁନ୍ଦର ହେଇଛି, ମେଘ ବର୍ଷାରେ ନା ପୁରା ବଢ଼ିଆ ହେଇଛି। ଏଇଠି ଏତେ ତୁଳନାରେ ପାଛି ହେଇଯିବ, ବାସ୍ ହେଇଯିବ, ଭାଜି ଖାଇଦେବା। ଶାଗ ତୋଳା ସରିଗଲା ବର୍ତ୍ତମାନ। ଏତିକି ଶାଗ ଥିଲେ ଦେଖି, ମାନେ ଏତିକି ମଦରଙ୍ଗା ଶାଗ ଆମ କାହାର ଫିଲିକି ତ ଏକଲା ଖୋଳିବେନି, ଆମେ କିସ କରିବା କହ? ମାନେ ଟିକେ ହେଇଯିବ, କଢ଼ାରେ ପକେଇଦେବା ମାନେ ପୁରା ଜରିକି ଟିକେ ହେଇଯିବ। ତ ଏଇନା ସବୁ ମାନେ ମିଶା ଶାଗ ଦେଲେ ଭଲ ଲାଗେ। ମଦରଙ୍ଗା ଶାଗରେ ସୁସୁଣ୍ଡି ହଉ, କଖାରୁ ହଉ, ସବୁ ମିଶା ଶାଗ ଦେଲେ ଭଲ ଲାଗେ। ସୁଜିନା ବି, କିନ୍ତୁ ସୁସୁଣ୍ଡି ଯେଉଟାକ ଆପଣଙ୍କ ସେପଟେ ସୁନସୁନିଆ ଶାଗ କହୁଛନ୍ତି, ସେଇଟାରେ କେବଳ ଯା ସୁସୁଣ୍ଡି ଶାଗ ହିଁ ଭାଜିଲେ ଭଲ ଲାଗେ। କିଛି ମିଶା ଦିଆ ହୁଏନି। ବାସ୍ ଏତିକି ତୋଳି ନେଇଛି, ଆଉ ମାନେ ପାଉନି। ଶାଗ ତୋଳିବା ପାଇଁ ହେଲେ ବହୁତ ଲେଟ୍ ହେବ, ମୁଁ ଜାଣିନି। ଏତିକି ନେଇଛି, ମାକୁ କହିମି। କହୁଥିଲି ମିଶା ମୋ ମା ନଦେଲେ ସେ ଭାଜି ଖାଇବେନି। ଦେଖନ୍ତୁ, କଖାରୁ ଶାଗ ବି ନାହିଁ ଆଣିକି। ଏଟାକୁ ଆମେ ଏପଟେ କଖାରୁ କୁହନ୍ତି, କିନ୍ତୁ ଆଉ କିଛି କିଛି ଜାଗାରେ ମା କି ଶାଗ କୁହନ୍ତି? ବୋଇତାଳୁ। ସବୁ ବୋଇତାଳୁ ଶାଗ, ବୋଇତାଳୁ ଶାଗ ଆଉ ମଦରଙ୍ଗା ଶାଗ। ମାନେ ମୋର ଏପଟେ ହେଉଛି ଏଇଟା କଖାରୁ ଶାଗ ଆଉ ମଦରଙ୍ଗା ଶାଗ ଦେଇକି ଭଜା ହେବ ବର୍ତ୍ତମାନ। ତାପରେ ହେଉଛି ପଖାଳ ଖାଇବା। ଆଳୁ ବାଇଗଣ ଦେଇ ଭାଜିମି, ତାପରେ ପଖାଳ ଖାଇବା। ତୁ ଏଠି ଭାତ ଯୋଗାଡ଼, ମୁଁ ସେଇ ଟାଇମ୍ରେ ଗାଧୋଇ ଆସେ। ଏପଟେ ମୋ ମା ହେଉଛି ରେଡ଼ି କରିଦେଉନି ସବୁ। ମୁଁ ଯାଇ ଆଗେ ଗାଧୋଇ ଚାଲି ଆସିମି, ଦେନ୍ ଆଇନେ ଭାଜିକି ଏକାବେଳେ ଡାଇରେକ୍ଟ ପଖାଳ ଖାଇମି। ଯିଏ ଖାଉନ ଖାଉ, ଫିଲିକା ପାଇଁ ରଖିମି ନା, ଆଗେ ସବୁ ଖାଇଦେବି। ଫିଲି ପାଇଁ ଆଜି ଶାଗ ରଖିମି ନା, ଆଗେ ମୁଁ ଖାଇମି। ଫିଲି ନା, ମୁଁ ଦେମି। ଗାଧା ଗୁଧି ଶେଷ, ଖାଲି ଶାଗ ଭାଜିନେ ପେଟ ପୂଜା ହବ। ତାପରେ ମାନେ ଥଣ୍ଡା ପଖାଳକୁ ଗରମ ଗରମ ଶାଗ ଖାଇବେ, ପୁରା ମଜା ଅଲଗା ପ୍ରକାର। ଫିଲିକି ମୁଁ ଆଜି ଶାଗ ଦେମିନି।
ଛେଞ୍ଚୁଛ କେନେ କି? କଟମଟ କରି ଛେଞ୍ଚ, ଖାଇଦେବ ନାଇଁ ସାର୍।
ମଜାଟା ଟିଉସନରୁ ଆଇଲୁ ତ ଖାଲି ଖାଇବୁ, ଆଉ କିଛି ଜାଣିପାରିବୁନି।
ଆଉ କିସ କରୁଛୁ କି? ହବନି, ତୁମ ହାତରେ କିଛି ହବନି। ଶାଗ ଜାଣେ ଆଜି ପାଣିସିଆ ଲାଗିବ।
ଫିଲିକି ଦେମିନି ବି ଶାଗ, ତାକୁ ରସୁଣ ଛେଞ୍ଚି ଦେଇତେ କହିଲି, ଛେଞ୍ଚିଲାନି। ତତେ ବି ଦେମିନି, ପଳା। ଯେପଟେ ଆଇଥିଲୁ ସେପଟେ ପଳା।
ଦବନି, ଦେଖିଆ କେଠି ଦବନି।
ତୁ ଚ୍ୟାଲେଞ୍ଜ ମାରୁଛ?
ଚ୍ୟାଲେଞ୍ଜ ମାରୁଛି, ଚ୍ୟାଲେଞ୍ଜ।
ଆଜି ତ ଭାଗ୍ୟ ଖରାପ।
ଦେଖିବ ମୋ ଭାଗ୍ୟ ଖରାପ।
ମୁଁ ସବୁ ଖାଇବି।
ଦେଖିଆ।
ଦେଖିଆ, ଚ୍ୟାଲେଞ୍ଜ ଦେଲି।
ଚ୍ୟାଲେଞ୍ଜ ତ ରହିଲା, ଆଉ ଖାଇବା ବେଳକୁ ଦେଖିନେ ଜଣା ପଡ଼ିବନି।
ହଉ ହଉ, ଶାଗ ପୁଡ଼ିଗଲା।
ଏ ଶାଗ ତ ଯେମିତି ଲାଗୁଥିବ ରାନ୍ଧିଥିବ, ତୁମ ହାତର ଯେ ଯୋଉ ରନ୍ଧା ନା।
ବୋଲୁଛି ଖରାପ ଲାଗୁନି, ନିଜେ ସେଟା ଚାଟି।
ଆରେ କିସ କରେ, ବାଧ୍ୟ ଖାଇତେ ବାଧ୍ୟ, ନହେଲେ ଖାଇବା କିସ ଦେଇକି? ସେ ଖରାପ ଲାଗିନେ ବି ଖାଇତେ ବାଧ୍ୟ।
ସବୁଦିନ ଖାଲି ବାଧ୍ୟ ହଉ।
ଆଉ
ଖାଇଲା ବେଳକୁ ଜଣା ପଡିବ।
ଆଉ ଖାଇଲା ବେଳେ କିସ କରେ? ଆଉ କିସ ଦେଇ ଖାଇମି? ଖାଲି ଖାଇମି ନା କିସ? ସେ ଜେରକ ଲାଗିନେ ବି ଖାଇତେ ଆଉ।
ହେଲା, ତରକାରୀ ଖରାପ ହେଇଥାଇପାରେ, ଶାଗ ଖରାପ ହବ।
ନା, ତାମାନେ ତୁମେ ଇନଡାଇରେକ୍ଟଲି କହୁଛ ତୁମେ ଶାଗ ପରେ ରାନ୍ଧ? ହଁ। ଆଚ୍ଛା, ନିଜକୁ ନିଜ ପ୍ରଶଂସା।
ନିଜକୁ ନିଜେ ପ୍ରଶଂସା ନା, ସତ ହେଲା।
ହଁ, ସତ। ହଉ ଦେଖିବା ତ, କେଦିନ ଧୂଆଁ ତଡ଼ିଆ ତ କେଦିନ ପାଣି ସିଆ, ଯାହା ତାର କଣ ଶାଗ ରାନ୍ଧିବି ନା କିସ ନା ମୁଁ ଶାଗ ଭଲ ରାନ୍ଧେ।
ପିଟିମି ତ ଖାଲି ନିଜ ପଛରେ। ସବୁଦିନ ତ ଶାଗ ଭାଜିଲେ ମୁଁ ଖାଇତେ।
ମୁଁ ତ ମନା କରୁନି, ଶାଗ ଭାଜ କି ଯାହା ରାନ୍ଧ ତୁମେ ରାନ୍ଧ, କିନ୍ତୁ ଖାଇବେନି।
ତୁଇ ବର୍ତ୍ତମାନ ଫିଲ୍ମ ଖାଇତେ ବସିନି, ଦୁଇଟା ଡାଲି ଖାଇତେ ବସିଛନ୍ତି। ତୁ ଭୋକରେ ମରିଯାଉଛୁ ମୁଟି। ହଁ ମୁଟି, ଫିଲି ଏଇଠି ଖାଇବ ବୋଲି ବଇଛି, ଅପେକ୍ଷା କରୁଛନ୍ତି, କିନ୍ତୁ ତାକୁ କେହି ଖାଇତେ ଦେଉନାହାନ୍ତି।
ଫିଲିଙ୍କୁ ପରା ଶାଗ ଦବନି?
ସେ ମୋ ଭଉଣୀ।
ଆମେ ସବୁ
ତମ ଦି ଜଣ ମୋ ଭଉଣୀ ନୁହନ୍ତି।
ନା।
ତମ ଦି ଜଣ, ତୁମ ଦି ଜଣ ସବୁ କର।
କିନ୍ତୁ ମୋ ମା ବାବା କାହାକୁ ଭଲ ପାଆନ୍ତି? ଆମ ଦି ଜଣ।
ହଁ, ନିହାତି।
ସେଇଥିରୁ ଫାଷ୍ଟ ଖାଲି ତୁ ଏତେ ଏତେ ଶାଗ ଖାଇଲେ ଦେଖିବ ସେମିତି।
ଆମେ ବଡ ବଡ ପିଲେ ସମ୍ମାନ ଦଉଛୁ, ଗୋଟେ ଗୋଟେ ଛୁଆ ନେ ନା, ସାନ ଛୁଆ ନେ।
ହେଲାଣି।
ସମାନ ସେ ସମାନ ତୁମ ପାଖରେ ରଖ ହେଲା, କହିଲେ ସମାନ।
ତୋର କଥା ନୁହେଁ, ବଡ ଭଉଣୀ କି ଗୁଇଠା ମାରିବୁ।
ଏଇ ଯାହା ତା କଥା କହୁଛ କେନ? ତୁମରି ଭଳିଆ ବୋଲେ କେବେ ବି ଗୁଇଠା ମାରନ୍ତିନି।
ପିଲେ ତୁ କଣ ମତେ
ଦୁନିଆ ମିଛ କଥା କହୁଛନ୍ତି। ଦିଦି, ବେକାରିଆ କଥା କୁହନି, ମୋଠୁ ଖରାପ କେହି ହେବେନି ହେଲା।
ଖରା ମାନେ ପିଟିବୁ ଆଇ।
ନା, ମାରି ନଥିନି କହୁଛ, ତାର ମାନେ କିସ କରିବା?
ଭଉଣୀ କରିଦେ, ତତେ ଯେ ଖଟରୁ କଚାଡ଼ି ଦେବି।
ସେଟା ଖୁସିରେ ପଚାରି ଦେଇଛି।
ଖୁସିରେ ବେଳକୁ ଖୁସି ବାହାରିବେ ନୁହେଁ।
ସେଇଥିପାଇଁ ମୁଁ ନିଜେ ନ ଖାଇକି ମୋ ଭଉଣୀକୁ ବେଶୀ ଦେଇଛି। ଆଉ ନେବୁ ଛୁଆ, ଆଉ ନେବୁ?
ବାବା।
ମତେ ବେଶୀ ଦେଇଛୁ।
ଖାଇସାରିଲାଣି।
ଦେଖିଲା ଦେଖିଲା, ଭଉଣୀ ପରା ଭଉଣୀ।
ବଟ୍ ଏତେ ବି ମୁଁ ଖାଇପାରିବି ନା।
ଆଁ, ଏତେ ଦି ବାଡ଼ିଆ ନେଲେ ଖାଲି କଥା ଚେଞ୍ଜ କରିବେ।
ଦେଖି ଖା ତ, ଅଧା ଖା ସେଇଠି।
ମୁଁ ବି ଆମେ ଖାଇପାରିବି ତ ଏଇଟା।
ଚକ କହୁନ, ମୁଁ ବି ଟିକେ ଉଠେଇ ନେଇ ଖାଇଦେମି।
ଉଠା ଉଠା।
ଦେଖୁନ, ଉପରେ ଉପରେ ହସୁଛନ୍ତି କିନ୍ତୁ ଭିତରେ କାନ୍ଦୁଛନ୍ତି।
ଭିତରେ ପଶିଛି।
ପଶିନି, ଆଖିରେ ଜାଣିପାରୁଛି।
ଏ ଦି ଜଣ ତ ଆମ ଶତ୍ରୁ, ଖାଲି ପଇସା ନେବେ ଆମ ପାଖରୁ, ଆଉ କିଛି ନୁହଁ।
ତୁମକୁ କିଏ ଦେଇତେ କହୁଛି ତ?
କୁକୁର ଯଦି ମାଗୁ କାନଟା ବସାବ ଖରା ମାରି।
ଆମେ ହବ ଆମ ଇଚ୍ଛା, ଆମେ ଜେରକ ଆମ ହାତ ଗୋଡ଼ ଯାହା କରିବା, ତୁମକୁ କିଏ ଦେଇତେ କହୁଛି?
ଦୁଃଖ ଲାଗେ।
ହଁ, ଦୁଃଖ ସେ ଦୁଃଖ ଆଉ ତୁମେ ଦେଖାଅନି।
ଗୋଟେ ବାଟରେ ଗୋଟେ ନ ଖାଇଥିବା ଲୋକ, ନିରୀହ ଲୋକକୁ ଦେଖିଲେ ଦୁଃଖ ଲାଗେ। ତମମାନଙ୍କ ଅବସ୍ଥା ବି ସେଇ ଟାଇମରେ ସେଇ।
ସେ ବେକାରିଆ କଥା କୁହନି।
ହଁ, ମୁଁ ତ ଖାଲି ବେକାରିଆ କଥା କହୁଛି। ପିଲେ ପିଲେ, ତୁ କିସ କହ। ପିଲେ ଆମର ମାଷ୍ଟର ଲୋକ, ସିଧା କଟି ପିଲେ ତୁ କହ।
ଖାଇବା ସମୟରେ କିଛି ଖାଲି ଖାଇବ।
ମତେ ଅପମାନ କରୁଛନ୍ତି, ତୁ କହ। କହୁଛନ୍ତି ଯେ କହୁଛନ୍ତି ତମକୁ ତମେ ବଡ ଭଉଣୀ ନୁହେଁ, ତମକୁ କିଏ ସମ୍ମାନ ଦିଏ?
ବଡ ଭଉଣୀ ନୁହେଁ ବୋଲି ଦିନ 8ଟା ଯାଏ ଶୋଇ ରହିଥିଲେ, ଆମେ ଯାଇକି ଶାଗ ତୋଳିକି କିଣିଲେ।
ଆମେ ଦିନ 8ଟା ଶୋଇ ରହିଛୁ, ତୁମେ ସେ ଫୁଟାଣିଆ ମିଛ କଥା କୁହନି। ସକାଳ ମାନେ ମୁଁ ଆଗେ ଉଠୁଛି 5ଟା ବେଳୁ, ସିଏ ଶୋଇ ରହିଥିଲା। ମୁଁ ଟ୍ୟୁସନ ଯିବି ବାହାରିନି, ସେ ଶାଗ ଉଠତେ ମିଲତେ
ମିଛ କହନା, ଏତେ ମିଛ କହନା, ସବୁ ତ ଶୋଇଥିଲ, ମୁଁ ଆଲୋ।
ହଁ, ତୁ ଇଏ ହେଲେ ତାର ମୁଁ ଉଠିନି, ମୁଁ ଏନି ଛୁଆ ଚାର୍ଜ ବସିଦେ ମୋବାଇଲ ଆଉ ରହିତା। ଏ ଫିଲି ଏତେ ମିଛ ମାରୁଛି। ମିଲି ଶାଗ ତୁଲତେ ଯିବ ଦୋଷ, ତାକୁ କେତେ ଡାକି ପକିଲା ପରେ ଉଠିଲା, ଦେଇକଲା ମୁଁ ଆଗ
4ଟା ବେଳୁ ଉଠି ଯାଉଛି, କେତେ ମିଛ ମାରୁଛି ଦେଖୁଛୁ।
ମାନେ ମୁଁ ଆଗ ମାନେ ମୁଁ 6ଟା ମୂଲ ତାକୁ ଟ୍ୟୁସନ କରତେ ଗଲିନି, ମୁଁ 8ଟା ବେଳେ ଉଠିନି, ନିଜେ ଉଠିଲେ ଇଏର ମିଲି ଦିଦି କେତେ କରିକି ଡାକିଲେ।
ବାହାରି ପଡିବ ତ ଭଉଣୀ ଭଉଣୀ
ମୁଁ 5:30 ବେଳେ ଉଠିକି ସବୁ ପଳା ତୁମ ଜଣକୁ ଡାକ୍ତର।
ନା, ଏଇଟା ସତ, ଆଗେ ଟୁଇଁ ଉଠୁଛି, ତାପରେ ନା ତୁମେ ତୁମ ମିଲି ଦିଦି ଉଠେଇଥିଲେ, ଟୁଇଁ ତାପରେ ଉଠୁଛି, ତାପରେ ମୁଁ। ଫିଲି କିନ୍ତୁ ଲେଟ୍ରେ ଉଠୁଛି, ଦେଖି ମିଛ ମାରୁଛି।
ମୁଁ ସବୁ
4ଟା ବେଳୁ ଉଠିନେନି।
4ଟା ବେଳେ ଉଠିକି ବିଛଣାରେ ପଡ଼ିକି ଥିଲେ ଖାଲି। ହଁ, ଖାଲି ପଡ଼ିକି ଥିଲେ ସେ।
ମାନେ ଏଠି ସବୁ କଳି ଝଗଡା ହେଇଯିବ, ଆଉ ଆପଣଙ୍କ ସହ କଥା କହିହେବନି। ଏଠି ସତରେ କଳି ଝଗଡା ଲାଗିଯିବ। ଏପଟେ ଆଇଲେଣି ବର୍ଷା, ଯାହା କହିବ ବର୍ଷା, ଆପଣ କୁହନ୍ତୁ।
ସେ 9ଟାରେ ଉଠିବା ଲୋକ ସମସ୍ତେ।
ହଁ, ସମସ୍ତଠୁ ଲେଟ୍ରେ ସିଏ ଉଠିଥିଲା ଅବଶ୍ୟ ମାନୁଛି।
ସମସ୍ତେ ଲେଟ୍ରେ ଆମ ବର୍ଷା, ସେ ବହୁତ ବେନସୁର ଉଠେ, ପୁରା ଭୋର 3ଟାରେ ଉଠେ ନା ବର୍ଷା? ଆରେ ଇଏ ଆଇଲା ଏବେ, ଆ ବେଳେ ନହେଲେ ମହାଭାରତ ହେଇଯିବ। ସବୁବେଳେ କଳି ଝଗଡା, ଘର ତ ରହିହେବନି, ଏମିତି ବୁଡ଼ି ଦେଇତେ ହବ। ପୁଣି ବର୍ତ୍ତମାନ ଆଜି ମୋ ନା ମଝିଆ ଦିଦି ଘରକୁ ପଳେଇଯିବ, ବାସ୍ ଯାଉ ଶାନ୍ତି ଆମର।
ଏବେ ଟ୍ୟୁସନ ବନ୍ଦ ହବ ଦୋଷରୁ ଜାଣି ଜାଣି ପାଗଳା ହଉଛି ଯିବ ଦୋଷରୁ। ହଁ, ଟ୍ୟୁସନ ବନ୍ଦ କରି ପାଠ ଚାପ ପଡ଼ିଯାଉଛି।
ଆମେ ସମୁଦ୍ରକୁ ଚାଲିଯିବା ସେଠି।
ରବିବାର ଦିନ ସମୁଦ୍ରକୁ ଯିବା, ପ୍ଲାନ୍ ଖାଇବା ସେଠି।
ରବିବାର ଦିନ।
ସେଠି ଯେତେ ଆଇସ୍କ୍ରିମ।
କାରଣ ତମ ଫିଲ୍ମ ଭଉଣୀକି ନେଇକି ଯାଉନ, ସମସ୍ତଙ୍କୁ ନବ କେନା? ସେ ପରା ତମ ଭଉଣୀ।
ବର୍ଷା, ଫିଲ୍ମ, ତୁମ ଦିଟା, ତୁ ଯଦି ଯିବୁ କହିବୁ ବୈଶାଖୀ, ସେଇଦିନ ମୁଁ ତତେ।
ମୁଁ ଯିମି କହିମିନି, ତୁମ ଡାକିବ କିନ୍ତୁ ମତେ।
ସତ ଚ୍ୟାଲେଞ୍ଜ ଦଉଛୁ?
ନା, ଚ୍ୟାଲେଞ୍ଜ ଦେଇନି।
ତୁ ବାଗୁଚା। ରାହୁଲ, ବର୍ଷା, ମୁଁ, ଫିଲି ଯିବା।
ହଁ, ଯାଅ ଯାଅ। ହଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଦେଲା, ମୁଁ ଯିମିନି। ହଁ।
ସେଦିନକୁ ଦେଖା ରବିବାର ଦିନ।
ହଁ।
କାଲି ଛାଡ଼ି ପରଦିନ ଦେଖା ହବ।
ହଁ।